ପୁଣି ସୌମ୍ୟଙ୍କ ଭଳି ଡାକ୍ତରଖାନାରେ ନିଜ ଜୀବନ ଦେଇଥାନ୍ତେ ଆଉ ଜଣେ ଯୁବତୀ। ନିର୍ଯାତନାକୁ ସହି ନପାରି ଘଟାଇଥାନ୍ତେ ସାଂଘାତିକ ଘଟଣା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯୁବତୀଙ୍କୁ ନିର୍ଯାତନା ଦେଇଥିବା ବ୍ୟକ୍ତି ଆଉ କେହି ନୁହେଁ, ସମସ୍ତଙ୍କ ଜୀବନ ବଞ୍ଚାଉଥିବା ଡାକ୍ତର। ତେବେ ଯୁବତୀଙ୍କୁ ନିର୍ଯାତନା ଖାଲି ଡାକ୍ତର ବାବୁ ଦେଉନଥିଲେ, ଡାକ୍ତର ବାବୁଙ୍କ ସ୍ତ୍ରୀ ବି ଯୁବତୀଙ୍କୁ ଦେଉଥିଲେ ଅକଥନୀୟ ମାନସିକ ନିର୍ଯାତନା। ଆଉ ଏତିକିରେ ବି ସେମାନଙ୍କ ମନକୁ ଶାନ୍ତି ମିଳିନଥିଲା। କାମ କରିବା ବାହାନାରେ ଘରକୁ ଡାକି ଡାକ୍ତର ବାବୁଙ୍କ ବାପା ଯୁବତୀଙ୍କ ପଛପଟୁ ମାଡ଼ି ବସି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଆଉ ଯୁବତୀ ଜଣକ ଡାକ୍ତର ବାବୁଙ୍କ ବାପା ବିଷୟରେ ଡାକ୍ତରଙ୍କୁ କହିବା ପରେ ଯୁବତୀଙ୍କ ପାଇଁ ବଢ଼ି ଯାଇଥିଲା ଅଡୁଆ। କାରଣ ସେ ଡାକ୍ତର ବାବୁଙ୍କ ଘରେ କାମ କରିବା ସହ ମେଡିକାଲରେ ବି ପିଅନ ଭାବେ କାମ କରୁଥିଲେ। ଆଉ ଏମିତି କିଛି ଅଭିଯୋଗ କଲା ପରେ ବି ଯୁବତୀଙ୍କ କଥାକୁ ଖାତିର କରିନଥିଲେ ଡାକ୍ତର ବାବୁ। ପାଟି ଚୁପ୍ କରି ରହିବାକୁ ଦେଇଥିଲେ ନିର୍ଦ୍ଦେଶ। ପାଟି ଖୋଲିଲେ ଜୀବନରୁ ମାରିଦେବାର ଧମକ ବି ମିଳିଥିଲା। ଚାକିରିରୁ ବାହାର କରିଦେବା ସହ ଡାକ୍ତର ବାବୁଙ୍କ ସ୍ତ୍ରୀ ଯୁବତୀଙ୍କ ତଣ୍ଟିକୁ ଚିପି ଦେଇଥିବାର ବି ଅଭିଯୋଗ ଆଣିଛନ୍ତି ଏବେ ପୀଡ଼ିତା। ତେବେ ଡାକ୍ତର ବାବୁଙ୍କୁ ନେଇ କଣ ସଙ୍ଗୀନ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ, ଟିକେ ଶୁଣି ନିଅନ୍ତୁ।
ବିରିକୋଟ ମେଡ଼ିକାଲରେ ମୁଁ ପିଅନ ଅଛି। ମୋର ମା ନାହିଁ, ବାପା ନାହିଁ, କିଏ ନାହିଁ। ତାପରେ ଯାଇକି ମୁଁ ମେଡ଼ିକାଲରେ କାମ କରୁଛି ଯେ ଡକ୍ଟର ସାର୍ ଆଙ୍କେ ବେଶୀ ବିଚାର କରୁଛନ୍ତି। ମୁଁ ତାଙ୍କ ଘରେ ଆଗରୁ 2014ରୁ ମୁଁ ତାଙ୍କ ଘରେ ବାସନ ମାଜୁଥିଲି, କାମ ଯାକ କରିଦେଉଥିଲି। ତାପରେ 2014ରୁ 2020ରେ ଯାଇକି ମୋତେ ଜବ୍ଟା ମିଳିଲା, ପିଅନ ଚାକିରିଟା ମିଳିଲା। ମିଳିଲାକୁ ଯାଇକି ମୁଁ ହଉ ବୋଲିକି ଏଇଠି ପିଅନ ଚାକିରି କରିବାରେ ଯେ ଡକ୍ଟର ସାର୍ ଆଙ୍କେ ମନା କରିବାର, ତୁ ମେଡ଼ିକାଲରେ ଝାଡ଼ୁ କରନା, କିଛି କରନା, ତୁ ଆମ ଘରେ ଏକା କାମ କରେ ବୋଲି କହିବାର।
କୋଉ ଡକ୍ଟର ସାର୍?
ପ୍ରଶାନ୍ତ କୁମାର ସାହୁ, ପ୍ରଶାନ୍ତ ସାର୍। ତାପରେ ଯାଇକି ମୁଁ କାମ କରିବାର। ତାପରେ ଯେଉଁଦିନ ମୋର ଲେଟ୍ ହେଇଯିବ ନା, ଡକ୍ଟର ମ୍ୟାଡ଼ାମ୍ ଆସିବେ, ମୋ ତଣ୍ଟିକି ଏମିତି ଧରିବେ, ତଣ୍ଟି ଧରିକି ମୁଡ଼ିକି ଫିଙ୍ଗିଦେବି ଲ ବୋଲି କହିବେ। ମୁଁ କହିଲି, ଏମିତି ଖାଲି ବାହାରକୁ ଟିକେ କାଢ଼ିକି ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଆପଣ ମୋ ତଣ୍ଟି ଏମିତି ଧରୁଛନ୍ତି ବୋଲି କହିଲେ କି ତ ବାହାରେ କିଏ କରିବେ ଲୋ, ତୁମ ଗାଁ ତ ଥାର୍ଡ଼ କ୍ଲାସ୍ ଗାଁ, ଆଉ ଥାର୍ଡ଼ କ୍ଲାସ୍ ଗାଁ ଲୋକ ବାହାରେ କିଏ ଦେଖିଲେ ହେଲେ କିଛି କହିପାରିବେନି ବୋଲିକି ଆମ ମ୍ୟାଡ଼ାମ୍ ମୋତେ ଏମିତି କହିବାର। ତାପରେ ଯାଇ ହଉ ବୋଲି ମୁଁ ରହିଲି। ତାପରେ ଯାଇକି ଏବେ ତାଙ୍କ ବାପା ମାଆକୁ ଆଣିକି ରଖିଥିଲେ ଡକ୍ଟର ସାର୍ ଆଙ୍କେ। ହଉ ବୋଲି ମୁଁ ତାଙ୍କ ଘରେ ଏମିତି କାମ କରିବାର। ଏମିତି ଗୋଟେ ଦିନ ରୋଷେଇ କରୁଥିଲି। ରୋଷେଇ କଲା ବେଳକୁ ପଛଆଡ଼େ ଆସିକି ତାଙ୍କ ବାପା ମୋତେ ଧରିଦେଲେ। ଧରିଦେଲାକୁ ଯାଇକି ମୋତେ ଖରାପ ଲାଗିଲା। ସାର୍ଙ୍କୁ କହିଲି, ସାର୍ ମ୍ୟାଡ଼ାମ୍ ଥିଲେ ଏକା, କହିଲି, ସାର୍, ଆଉ ଆପଣଙ୍କ ବାପା ମୋତେ ଏମିତି ଏମିତି ପଛଆଡ଼ରୁ ଆସିକି ଧରିଦେଲା ବୋଲି କହିଲାକୁ ଯାଇକି ସାର୍ କହିଲେ ଯେ ଆଉ କାହାକୁ କହନା ମା, ଏ କଥା ଏଇଠି ରଖେ, ଆଉ ଆଜିକାଲି ବୁଢ଼ା ଯାକର ତ ଏମିତି ହେଉଛନ୍ତି, ଆଉ କୁଆଡ଼େ ଇସ୍ୟୁ କରନା ମା ବୋଲି କହିଲେ। ହଉ ଠିକ୍ ଅଛି ବୋଲି ମୁଁ ଧୀରା ରହିଲି। ତାପରେ ଏବେ ଆହୁରି ସେ ବାପା ଆସିକି ରହିବା ଯୋଗୁଁ ମୁଁ ଟିକେ ମନା କଲି, ସାର୍ ଆପଣଙ୍କ ଘରେ କାମ କରିବିନି ବୋଲି କହିଲାକୁ ମୋତେ ବେଶୀ ହଇରାଣ କରୁଛନ୍ତି।
ଆଉ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗଜପତି ବିରିକୋଟ ମେଡିକାଲରେ କାମ କରୁଥିବା ଯୁବତୀ ଜଣକ। ସୂଚନା ମୁତାବକ, ସେହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିବା ଜଣେ ଯୁବତୀ ସେଠାରେ ଥିବା ଡାକ୍ତର ପ୍ରଶାନ୍ତ କୁମାର ସାହୁଙ୍କ ଘରେ କାମ କରୁଥିଲେ। ଡାକ୍ତର ବାବୁଙ୍କ ଘରେ କାମ କରି ସାରିବା ପରେ ମେଡିକାଲରେ ପିଅନ ଭାବେ କାମ କରୁଥିଲେ। ହେଲେ ଦିନେ ଡାକ୍ତରଙ୍କ ବାପା ସେହି ଯୁବତୀଙ୍କ ପଛପଟୁ ଧରି ଦେଇଥିବାର ସଙ୍ଗୀନ ଅଭିଯୋଗ ଯୁବତୀ ଜଣକ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ଜଣାଇଥିବା ବେଳେ ସେ ତାଙ୍କ ଅଭିଯୋଗକୁ ଗୁରୁତର ସହ ନ ନେଇ କାହା ଆଗରେ ମୁହଁ ନ ଖୋଲିବା ପାଇଁ ଯୁବତୀଙ୍କୁ କହିଥିଲେ। ତେବେ ଘଟଣା ପରେ ଯୁବତୀଙ୍କୁ ଡାକ୍ତର ଅନେକ ମାନସିକ ନିର୍ଯାତନା ଦେଉଥିବା ବେଳେ ଡାକ୍ତରଙ୍କ ପତ୍ନୀ ବି ଯୁବତୀଙ୍କୁ ବିଭିନ୍ନ କଟୁ ଭାଷା କହୁଥିଲେ, ଯେଉଁଥିରେ ଯୁବତୀ ଜଣକ ନିଜ ଜୀବନ ହାରିବା ପାଇଁ ଥାନାରେ ଅଭିଯୋଗ ବି କରିଛନ୍ତି। ତେବେ ଘଟଣାକୁ ନେଇ ଯୁବତୀ ଜଣକ ମୋହନା ତହସିଲ କାର୍ଯ୍ୟାଳୟରେ ବି ପହଞ୍ଚିଛନ୍ତି। ତେବେ ତହସିଲଦାର ଘଟଣାକୁ ଗୁରୁତର ସହ ନେଇ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିବାର କହିଛନ୍ତି।
ବିରିକୋଟ ଘଟଣା, ଜଣେ ସେ ମେଡ଼ିକାଲର ଜଣେ କର୍ମଚାରୀ, ଦୁଇ ଜଣ କର୍ମଚାରୀ ଆସିଲେ, ଅଭିଯୋଗ ମୋତେ କଲେ। ଯେଉଁ ଅଭିଯୋଗ ଶୁଣିଲା ପରେ ମୁଁ ମଧ୍ୟ ମୋର ଉପର ଅଫିସରଙ୍କୁ ଜଣେଇଦେଲି। ଉପର ଅଫିସରଙ୍କୁ ଜଣେଇବା ସହିତ ତାଙ୍କର ମେଡ଼ିକାଲ ସିଡ଼ିଓଙ୍କ ସହିତ ବି ଜଣେଇ ଦେଇଛି। ତାପରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ହେଉଛି ତାଙ୍କ ବିଷୟ ଏଇଟା। କିନ୍ତୁ ଏଥିରେ ଆମର ବର୍ତ୍ତମାନ କିଛି କରିବାର ନାହିଁ। ବିରିକୋଟ ମେଡ଼ିକାଲ ଅଫିସର ସମ୍ ସାହୁ କିଏ ଜଣେ ଅଛନ୍ତି, ତାଙ୍କରି ବିରୁଦ୍ଧରେ ଅଭିଯୋଗ, ମାନେ ଗୁରୁତର ଅଭିଯୋଗ ଆସିଥିଲା। ତେଣୁ ସେ ବାବଦରେ ମଧ୍ୟ ମୁଁ ଉପରକୁ ମୋର ଉପର ଅଫିସର ଯିଏ ଅଛନ୍ତି ତାଙ୍କୁ ଜଣେଇଛି ଏବଂ ମେଡ଼ିକାଲର ସିଡ଼ିଏମ୍କୁ ମଧ୍ୟ ଜଣେଇଛି। ସେ ବାବଦରେ ସିଏ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ତେବେ ଘଟଣାର ଅଧିକ ତଦନ୍ତ କରିବା ପାଇଁ ମେଡିକାଲ କର୍ମଚାରୀଙ୍କୁ କଲ୍ ଲଗାଇଛନ୍ତି ଆମ ପ୍ରତିନିଧି। ଆଉ କ'ଣ କଥା ହୋଇଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆକ୍ଚୁଆଲି ସେ ଲେଖିକି ଦେଇଥିଲେ ତହସିଲଦାର ସାର୍ଙ୍କୁ କି ସେକ୍ସୁଆଲ ହେରାସମେଣ୍ଟ ଆଉ ମିସବିହେଭିୟର, ଏ ଦୁଇଟା କମ୍ପ୍ଲେନ୍ ଦେଇଥିଲେ। ତ ଆମେ ତହସିଲଦାର ସାର୍ଙ୍କ ସହିତ, CDM ସାର୍ଙ୍କ ସହିତ କୋଅର୍ଡିନେଟ୍ କରିକି ଇନିସିଆଲ ଏନକ୍ୱାରି 20, ମାନେ ରବିବାର, ସୋମବାର 2 ଦିନରେ ଆମେ କଲୁ। କରିକି ଆମେ ସବୁ ମାନେ କମ୍ପ୍ଲେନେଣ୍ଟ ସୋ ଯିଏ ଯାହା ନାଁରେ କମ୍ପ୍ଲେନ୍ ହେଇଛି ଆଣ୍ଡ ବାକି ଷ୍ଟାଫ୍ ସମସ୍ତଙ୍କ ଏନକ୍ୱାରି କଲୁ। କନକ୍ଲୁଜନରେ ଆମେ ବାହାରିଲୁ ଯେ for the time being legal ମ୍ୟାଟରଟା। ତ ଲିଗାଲ ମ୍ୟାଟରଟା ମାନେ ସେକ୍ସୁଆଲ ହେରାସମେଣ୍ଟ କଥା ସେ କହିଛନ୍ତି, ସେକ୍ସୁଆଲ ମିସବିହେଭିୟର।
ଆଜ୍ଞା ଆଜ୍ଞା
ତ ସେକ୍ସୁଆଲ ମିସବିହେଭିୟର ମାନେ ସେ ଫିମେଲ ଷ୍ଟାଫ ସହିତ ଆମେ ସଜେଷ୍ଟ କରୁଛୁ କି ସିଏ ଯାଇକି ଥାନାରେ ଇନଫର୍ମେସନ ଦେବେ rather than giving information to the tahsildar sir. And ଆମର ଜଣେ ଡକ୍ଟର ଯିଏ ମୋହନାରେ ଅଛନ୍ତି, ତାଙ୍କୁ ସେଇଠି ସିଫ୍ଟ କରାଯାଇଛି। ଆସନ୍ତାକାଲି ସେଇ ଜିନିଷଟା ହେଇଯିବ।
ଆଜ୍ଞା ଯେ ଆଜ୍ଞା, ଯୋଉ ସେ କହୁଛନ୍ତି ଆତ୍ମହତ୍ୟା ଉଦ୍ୟମ କରିଥିବା କଥା, ସେ ଘଟଣା କଣ ସତ?
ବାକି ପୁଲିସ ଏନକ୍ୱାରି ହବ। ଲିଖିତ ଭାବେ ସେ ଦେଇଛନ୍ତି ଯେ ସିଏ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ଇଭେନ୍ ତହସିଲଦାର ସାର୍ଙ୍କୁ ବି ସେ କଥା କହିଛନ୍ତି, ସେ ଲେଖିକି ରଖିଛନ୍ତି। ଆମେ ସେଇଥିପାଇଁ କଥାଟା କଲେକ୍ଟର ସାର୍ଙ୍କ ନଜରକୁ ଆଣିଲୁ। ଆଉ SP ସାର୍ଙ୍କ ନଜରକୁ ଆଣିଲୁ। ପୁଲିସରେ ସେ ଝିଅ ଆଜି ଇନଫର୍ମେସନ ଦେଇଛି, ତ ପୁଲିସ ଏନକ୍ୱାରି ହବ। ସିନ୍ସ ସେଇଟା ଲିଗାଲ ମ୍ୟାଟରଟା, ତ ପୁଲିସ ଏନକ୍ୱାରି ହବ। ସବସିକ୍ୱେଣ୍ଟଲି ଯାହା ହବ, ପୁଲିସ ଯାହା ତଥ୍ୟ ପାଇବେ, ସେଇ ହିସାବରେ କାମ ହବ ଆଉ।
ଆଜ୍ଞା ଆଜ୍ଞା।
ଗଜପତିରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।